ଆଶ୍ୱିନ ମାସ ପାର୍ବଣ ଋତୁରେ କରୁଣାମୟୀ ମା ପାପନାଶିନୀ ଦୁର୍ଗାଙ୍କର ଧରାବତରଣରେ ପୁଲକିତ ହୋଇଛି ଧରିତ୍ରୀ। ସତେ ଯେମିତି ଏ କରୋନା ମହାମାରୀକୁ ନିପାତ କରିବା ପାଇଁ ମା ଦୁର୍ଗା ବିଭିନ୍ନ ସ୍ଥାନରେ ବିଭିନ୍ନ ବେଶରେ ଏ ମହିଷାସୁର ରୂପୀ କରୋନାକୁ ନିପାତ କରିବା ପାଇଁ ଧରାପୃଷ୍ଠରେ ଅବତରଣ କରିଛନ୍ତି। ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ବଡ଼ପୋଖରୀଆରେ ମା ବାଉତି ୟୁଥ୍ କ୍ଲବ୍ ଓ ଗ୍ରାମବାସୀଙ୍କ ତରଫରୁ ମା ଶୁଳିଆ ଠାକୁରାଣୀଙ୍କ ବିଜୟା ଦଶମୀ ପାଳିତ ହୋଇଯାଇଛି। ଏଥର କରୋନା କଟକଣା ଜାରି ହେତୁ ନିରାଡ଼ମ୍ବରରେ ନହେଲେ ନିଷ୍ଠାର ସହ ଉତ୍କଳୀୟ ପରମ୍ପରା ଓ ସଂସ୍କୃତିକୁ ହରିବୋଲ ହୁଳହୁଳି ସାଙ୍ଗକୁ ପାରମ୍ପରିକ ବାଦ୍ୟ ସହ ସାମାଜିକ ଦୂରତାକୁ ପ୍ରାଧାନ୍ୟ ଦେଇ ପାଳିତ ହୋଇଛି ମା ଶୁଳିଆ ଠାକୁରାଣୀଙ୍କ ଶାରଦୀୟ ଦୁର୍ଗା ପୂଜା।
ଜେନା। ସବୁ ବର୍ଷ ଭଳି ଏ ବର୍ଷ ମଧ୍ୟ ଆମର ଯେଉଁ ବିଜୟା ଦଶମୀରେ ଯେମିତି ମା ଶୁଳିଆଙ୍କର ପୂଜା ଯେମିତି ହେବା କଥା, ଏ ବର୍ଷ ବହୁତ ଆଡ଼ମ୍ବରରେ ହେଇଛି ଏବଂ କୋଭିଡ଼ ନିୟମକୁ ପାଳନ କରି ସମସ୍ତେ ସମାପ୍ତ କରିଛନ୍ତି।
ପବିତ୍ର ପାଇକରା, ବଡ଼ପୋଖରିଆ। ଆଜି ଶାରଦୀୟ ଦୁର୍ଗା ପୂଜା। ଏ ଦୁର୍ଗା ପୂଜା ଅବସରରେ ଆମ ଏ ଅଞ୍ଚଳର ଆରାଧ୍ୟ ଦେବୀ ମା ଶୁଳିଆ ଦେବୀଙ୍କର ଗୋଟେ ପାରମ୍ପରିକ ରୀତି ରହିଛି। ପାରମ୍ପରିକ ରୀତି ଅନୁସାରେ ସପ୍ତମୀ ଠାରୁ ଆଜି ଦଶମୀ ପର୍ଯ୍ୟନ୍ତ ମା ଦଶହରା ପର୍ବରେ ବିଜୟ ହୁଅନ୍ତି। ଏ ଅଞ୍ଚଳର ମଙ୍ଗଳ କରନ୍ତି, ଅଞ୍ଚଳବାସୀଙ୍କର ଖୁସି ଏବଂ ଏ ଦଶହରା ପର୍ବରେ ସମସ୍ତେ ଆନନ୍ଦିତ ହୁଅନ୍ତି। ମୁଁ ଆଶା କରିବି ମା ଶୁଳିଆ ଦେବୀ ଏ ଅଞ୍ଚଳର ମଙ୍ଗଳ କରିବେ, ଏ ପଞ୍ଚାୟତର ମଙ୍ଗଳ କରିବେ ଓ ଆଗକୁ ଉନ୍ନତିରେ ସହାୟକ ହେବେ। ମା ସମସ୍ତଙ୍କ କଣ୍ଠରେ ବିଜୟ ହେଇ ଏ ପଞ୍ଚାୟତର ଦୁଃଖ ଦୂର କରିବେ, ମୁଁ ଏତିକି କହୁଛି।
ଟାଙ୍ଗିରୁ ରାକେଶ କୁମାର ଜଗଦେବଙ୍କ ରିପୋର୍ଟ, ମହକ TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।